ଉଠୁଛି ପଡୁଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଆସନ ହାତେଇବାକୁ ଜିଜାନ ଲଗାଇ ଦେଇଛନ୍ତି ରାଜନୈତିକ ଦଳ। ଭୋଟରଙ୍କୁ ଆକୃଷ୍ଟ କରିବାକୁ କୌଣସି ସ୍କୋପ୍ ଛାଡୁନାହାନ୍ତି। 2017ରେ 7ଟି ଜିଲ୍ଲା ପରିଷଦ ଆସନ ଯାଇଥିଲା ବିଜେଡି ଖାତାକୁ, ବିଜେପି ହାତେଇଥିଲା ମାତ୍ର ଗୋଟିଏ। ହେଲେ ଚଳିତ ବର୍ଷ ଦାରୁ କ୍ଷେତ୍ରରେ ହେଉଛି ତ୍ରିମୁଖୀ ଲଢ଼େଇ।
ପ୍ରାର୍ଥୀଙ୍କ ପ୍ରାଣ ମୂର୍ଚ୍ଛା ଉଦ୍ୟମ, ପ୍ରଚାରରେ କମ୍ପୁଛି ନିର୍ବାଚନୀ ମଇଦାନ। କିଏ ମାରିବ ତିର୍ତ୍ତୋଲ ବାଜି? ପରସ୍ପରକୁ ମାତ୍ ଦେବାକୁ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ମାଷ୍ଟର ପ୍ଲାନ୍। ତିର୍ତ୍ତୋଲ, ରଘୁନାଥପୁର ଏବଂ ବିରିଡ଼ି ବ୍ଲକକୁ ନେଇ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ତିର୍ତ୍ତୋଲରେ ରହିଛି 4ଟି ଜିଲ୍ଲା ପରିଷଦ ଜୋନ୍, 29ଟି ପଞ୍ଚାୟତ ଏବଂ 479ଟି ୱାର୍ଡ। ସେହିଭଳି ରଘୁନାଥପୁର ବ୍ଲକରେ 2ଟି ଜିଲ୍ଲା ପରିଷଦ ଜୋନ୍, 19ଟି ପଞ୍ଚାୟତ ଏବଂ 339ଟି ୱାର୍ଡ। ବିରିଡ଼ି ବ୍ଲକରେ 2ଟି ଜିଲ୍ଲା ପରିଷଦ, 21ଟି ପଞ୍ଚାୟତ ଏବଂ 339ଟି ୱାର୍ଡ ରହିଛି। ନିର୍ବାଚନୀ ରଣାଙ୍ଗନରେ 32 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 290 ଜଣ ସରପଞ୍ଚ ପ୍ରାର୍ଥୀ, 234 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 1691 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଅଛନ୍ତି। ଏମାନଙ୍କ ଭାଗ୍ୟ ପରୀକ୍ଷା କରିବେ 2,73,812 ଜଣ ଭୋଟର।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୁଁ ଟିକେଟ୍ ପାଇଛି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ସାଧାରଣ ଲୋକମାନଙ୍କ ପାଖରେ କିଭଳି ସଠିକ୍ ଭାବରେ ପହଞ୍ଚିବ ତାହା ଉଦ୍ୟମ କରିବା ସହିତ ସାଧାରଣ ଲୋକମାନଙ୍କର ସମସ୍ୟା କିଭଳି ଜିଲ୍ଲା ମହକୁମାରେ ତାଙ୍କର ସ୍ୱର ଉଠିବ ତାହା ହିଁ ମୋର କର୍ତ୍ତବ୍ୟ ଏବଂ କର୍ମ ହେବ।
ଏଠାରେ ବିଭିନ୍ନ ଗାଁ ଗାଁ ବୁଲିକି ମୁଁ ଦେଖୁଛି ଲୋକମାନଙ୍କର ଯେଉଁ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଶେଷ କିଛି ସମସ୍ୟା ନାହିଁ। ଯେଉଁ ଯେଉଁ ସମସ୍ୟା ଅଛି ସେଗୁଡ଼ାକ ପୂରଣ କରିବା ପାଇଁକି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। କିନ୍ତୁ ମୁଁ ନିଜକୁ ଏତେ ଗର୍ବ ଅନୁଭବ କରୁଛି ଯେ ନବୀନ ପଟ୍ଟନାୟକ ଆମମାନଙ୍କୁ ଏତେ ଖୁସିରେ ଆଗକୁ ମାନେ ବାହାରିବା ପାଇଁକି ଦେଇଛନ୍ତି, ଛାଡ଼ିଛନ୍ତି।
ପ୍ରଚାର ବହୁତ ଧୁମଧାମରେ ଚାଲିଛି। ବର୍ତ୍ତମାନ ଆମର ବିଜେଡ଼ି ପ୍ରଚାର ବହୁତ ଆଗରେ ଅଛି। ଆମ ସହିତ କଂଗ୍ରେସ ଆଉ ବିଜେପି ସାମିଲ ହୋଇପାରୁନି। ଇବୀର ସିଂହ ଜନସମାଗମ ଦେଖନ୍ତୁ ବହୁତ ସଂଖ୍ୟାରେ, ଆଉ ସରପଞ୍ଚ ଆଉ ସମିତି ପ୍ରାର୍ଥୀ ବହୁ ସଂଖ୍ୟାରେ ଏଠି ଆସିବେ ବୋଲି ମୋର ଆଶା। ବିଧାୟକ ବି ଆମ ସହିତ ଅଛନ୍ତି। ଭଲ ପ୍ରଚାର ହୋଇଛି। ନବୀନ ପଟ୍ଟନାୟକ ଦଳ ନିଶ୍ଚିନ୍ତ ଭଲ କରିବ।
ଜୋନ୍ର 7ଟି ପଞ୍ଚାୟତ ରହିଛି, ମୁଁ ସେ ପଞ୍ଚାୟତରେ ଆମର ଯେଉଁ ସରକାରଙ୍କର ଯେଉଁ ରହିଛି ଯୋଜନା ସବୁ ମୁଁ ତାକୁ ପହଞ୍ଚାଇବି ଓ ସାଧାରଣ ଲୋକଙ୍କର ଆସ୍ଥା ଭାଜନ ହୋଇପାରିବି ଓ ବିପୁଳ ସଂଖ୍ୟାରେ ଭୋଟରେ ମୁଁ ନିଜ ଜୟଯୁକ୍ତ ହେବି ବୋଲି ମୁଁ ଆଶା ରଖିଛି।
ଦୃଢ଼ ସଂକଳ୍ପ ନେଇଛି ଯେ ଏ 5 ବର୍ଷ ଲୋକଙ୍କ ପାଇଁ ରହିବି, ଲୋକଙ୍କ ପାଇଁ କାମ କରିବି, ଲୋକଙ୍କ ପାଖକୁ ଯିବି। 5 ବର୍ଷର ଅଭିଜ୍ଞତା ଯେଉଁଟା ମୋର ବଢ଼ିଛି, ସେଥିପାଇଁ ନିଷ୍ପତ୍ତି ନେଲି ମୁଁ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିର ସ୍ୱଚ୍ଛ ଭାରତର ମିଶନର ମୁଁ ତାଙ୍କର ହାତମୁଠାକୁ ଟାଣ କରି ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ଦୂର କରିବି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କୋଭିଡ଼କୁ ଆଖି ଆଗରେ ରଖି ସୋସିଆଲ ମିଡ଼ିଆ ମାଧ୍ୟମରେ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ଆମେ ପହଞ୍ଚିକିରି ପ୍ରଚାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ।
ଗତ 2017 ନିର୍ବାଚନରେ 3 ବ୍ଲକର 7ଟି ଜିଲ୍ଲା ପରିଷଦ ଆସନ ବିଜେଡି ପୋଛି ନେଇଥିଲା। କେବଳ ଗୋଟିଏ ଆସନ ବିଜେପି ଖାତାକୁ ଯାଇଥିବା ବେଳେ ବ୍ୟାକଫୁଟ୍ରେ ରହିଯାଇଥିଲା କଂଗ୍ରେସ। ହେଲେ ଚଳିତ ବର୍ଷ ଜୋରଦାର ହେବ ତ୍ରିମୁଖୀ ଲଢ଼େଇ। ବିଧାୟକ ବିଜୟ ଶଙ୍କର ଦାସଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ। ସେପଟେ ବିରୋଧୀ ମଧ୍ୟ ନିଜ ନିଜ ଷ୍ଟାଇଲରେ ପ୍ରଚାର କରୁଛନ୍ତି। ଘରକୁ ଘର ବୁଲି ଲିଫଲେଟ୍, ପୁସିଂ କାର୍ଡ, ବ୍ୟାନର ଏବଂ ପୋଷ୍ଟର ଆଦି ମାରି ପ୍ରଚାର କରୁଛନ୍ତି ସମସ୍ତ ଦଳର ପ୍ରାର୍ଥୀ। ବିଭିନ୍ନ ପ୍ରକାର ପ୍ରସଙ୍ଗ ଏବଂ ପ୍ରତିଶ୍ରୁତି ମଧ୍ୟ ପାଲଟିଛି ଭୋଟ ମାଗିବାର ମାଧ୍ୟମ।
ଚଳିତ ନିର୍ବାଚନରେ ମୁଁ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ପରିବାରକୁ ଯାଇ ଭୋଟ ଭିକ୍ଷା କରୁଛି। ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଇବା ସହ ଭୋଟ ଭିକ୍ଷା କରୁଛି। ବିଜୟ ଲାଭ କରିସାରିବା ପରେ ସମସ୍ତଙ୍କ ସାଥିରେ ରହିବି, ସମସ୍ତଙ୍କ ଅଭାବ ଅନାଟନ ଦୁଃଖ ଦୁର୍ଦ୍ଦଶା ଦୂର କରିବି।
ଅଣ କଂଗ୍ରେସ ଅଣ ବିଜେପି ବ୍ଲକ ଭାବରେ ସମଗ୍ର ଜିଲ୍ଲାରେ ପରିଗଣିତ ହୁଏ, କାରଣ ଏଠି ବିଜୁ ଜନତା ଦଳର ଗୋଟେ ମଜବୁତ ସ୍ଥିତି ଅଛି। ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ନିଶ୍ଚିତ ରୂପରେ ଏଠି ଜିଲ୍ଲା ପରିଷଦ ଆମର 2ଟି ଜୋନ୍, 2ଟି ଜୋନ୍ରେ ଭଲ ଭୋଟ ବ୍ୟବଧାନରେ ଦୁଇଟା ଯାକ ଜିଲ୍ଲା ପରିଷଦ ଆମର ଜିତିକିରି ଆସିବେ ଏବଂ ପଞ୍ଚାୟତ ସମିତି ମଧ୍ୟ ବିଜୁ ଜନତା ଦଳ ଦଖଲ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁମୁଖୀ କାର୍ଯ୍ୟକ୍ରମ ଏବଂ ଲୋକକଲ୍ୟାଣୀ ଯୋଜନା ଆଜି ଦିଲ୍ଲୀଠୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ଆଲୋଚନାର ବିଷୟ ହେଇଛି। ତାକୁ ମାଧ୍ୟମ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେମାନେ ପ୍ରାର୍ଥୀଙ୍କ ପାଇଁ ଡୋର୍ କ୍ୟାମ୍ପେନ୍ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କର ଆସ୍ଥାଭାଜନ ରହିଛି ଏବଂ ସବୁବେଳେ ସେ ତାଙ୍କର ଆସ୍ଥା ଜିତିଛନ୍ତି। ଏଥର ମଧ୍ୟ ଆମେ ବିପୁଳ ସଂଖ୍ୟାରେ, ଆମେ ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ଆମେ ବିପୁଳ ସଂଖ୍ୟାରେ ଶଙ୍ଖନାଦ ହେବ ଏବଂ ଶଙ୍ଖର ଧ୍ୱନି ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଗୁଞ୍ଜରଣ କରିବ।
ବିଶ୍ୱାସ ଅଛି ଯେ ବିଜେପି ନିଶ୍ଚିତ ଜିତିବ ଏବଂ ମୁଁ ସମସ୍ତଙ୍କର ସମସ୍ୟା ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜ୍ଞା, ମୁଁ ଘର ଘର ବୁଲି ଡୋର୍ କ୍ୟାମ୍ପେନିଂ କରୁଛି ଏବଂ ପ୍ରତ୍ୟେକ ଭୋଟରମାନେ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ମୋତେ ସହଯୋଗ କରିବେ ବୋଲି ମୋର ଆଶା।
କୃଷ୍ଣପୁର ଗ୍ରାମର କେମିତି ଉନ୍ନତି ହେବ, ଯାହା ବି ଗାଁର ସମସ୍ୟା ଅଛି, ମୁଁ ନିଶ୍ଚିନ୍ତ ଜିତିଲେ ସବୁ ସମସ୍ୟାର ସମାଧାନ କରିବି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ତରଫରୁ ମୁଁ ସମର୍ଥନରୁ ମୋତେ ପ୍ରାର୍ଥୀ ଭାବେ ବାଛିଛନ୍ତି। ତ ଆମ ଗ୍ରାମର କେମିତି ଉନ୍ନତି ହେବ ସେସବୁ ପ୍ରତି ମୁଁ ଧ୍ୟାନ ଦେବି।
ଏମିତି ବହୁତ ଗୁଡ଼ିଏ ଗାଁ ଥିଲା ଯାହାଫଳରେ କି ରାସ୍ତାକୁ ଯିବା ପାଇଁ ମଧ୍ୟ ହେଉଛି ବାଟ ଗୋଟେ ରାସ୍ତା ନଥିଲା ଯିବା ପାଇଁ। ଏଠି ମାନେ ଯେଉଁଠି ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କୁ ମଧ୍ୟ ଉଠେଇକି ନେବାକୁ ପଡ଼ୁଥିଲା ବହୁତ ଦୂର ଯାଏଁ। ସେମିତି ଏକ ବହୁତ ଉନ୍ନତିମୂଳକ କାର୍ଯ୍ୟ ଏ ନିକଟରେ ଆମେ ବହୁତ ଗୁଡ଼ିଏ କାମ କରିଛୁ ଓ ଆମର ହେଉଛି ଦୃଢ଼ ବିଶ୍ୱାସ ଆଗାମୀ ପଞ୍ଚାୟତ ଇଲେକ୍ସନରେ ବିଜେଡ଼ି ଦଳ ବା ଆମର ହେଉଛି ଯେଉଁ ସରପଞ୍ଚ ଅଛନ୍ତି ବା PS member ପ୍ରାର୍ଥୀ ଆମେ ବହୁତ ମାନେ ସଂଖ୍ୟାରେ ହେଉଛି ମାନେ ଜିତିବୁ।
ତ ମୁଁ କିଛି ଗାଁରେ ବୁଲିକି ଆସିଲିଣି, ଲୋକଙ୍କର ସମର୍ଥନ ବି ମୋ ପ୍ରତି ଅଛି, ଭଲ ପାଇବା ବି ଅଛି। ତ ମୁଁ ଭିତରକୁ ଯାଉଛି, ମଉସା ମାଉସୀଙ୍କ ସହିତ କଥା ହେଉଛି, ଆଶୀର୍ବାଦ ବି ଆଣୁଛି, ସମସ୍ତେ ଆଶୀର୍ବାଦ ବି କରୁଛନ୍ତି। ଆଉ ଭିତରକୁ ଯାଉଛି, ଯାହାର ଅସୁବିଧା ସେସବୁ ଶୁଣିବି, ଶୁଣିକି ଆସିସାରିଲା ପରେ ଦେଖିବି କାହାର ଅସୁବିଧା କ'ଣ ଅଛି। ସରପଞ୍ଚରେ ମୋତେ ଜିତେ ବୋଲି ତାଙ୍କର ଇଚ୍ଛା ଯେ ମୁଁ ତାଙ୍କ ପାଇଁ କିଛି କାମ କରିବି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତରେ 8ଟି ଜୋନ୍ରେ ସମସ୍ତ ଦଳ ସମର୍ଥିତ କ୍ୟାଣ୍ଡିଡେଟ୍ ଏବଂ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ଜୋରଦାର ପ୍ରଚାର ଚଲାଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକ ଅଛି ଲୋକଙ୍କ ପାଖରେ ପହଞ୍ଚିଛି, ଆଉ ଯେଉଁଗୁଡ଼ିକ ଲୋକମାନେ ଜାଣିପାରୁନାହାନ୍ତି, ଲୋକମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ହେଇଛନ୍ତି ସେମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ପାଇଁକି କାମ କରିବେ।
ତ ବିଜେପି ବହୁତ ଆଗୁଆ, ତେଣୁକରି ପ୍ରଚାର କାର୍ଯ୍ୟରେ ଡିଜିଟାଲ ମାଧ୍ୟମରେ ପ୍ରଚାର ଚାଲିଛି, ବିଭିନ୍ନ ପ୍ରକ୍ରିୟାରେ ପ୍ରଚାର ଚାଲିଛି। ଘରକୁ ଘର ବୁଲି ପ୍ରାର୍ଥୀମାନେ ପୁସିଂ କାର୍ଡ଼ ଦେଇକି ତାଙ୍କର ପ୍ରଚାର ଚଲାଇଛନ୍ତି। ଆମେମାନେ ମଧ୍ୟ ବିଭିନ୍ନ ଜାଗାକୁ ଯାଉଛୁ ଏବଂ ଆମେମାନେ ମଧ୍ୟ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ। ସମର୍ଥନ ତ ବହୁତ ବଢ଼ିଆ ଅଛି, ଲୋକମାନେ ବହୁତ ଉତ୍ସାହ ସୃଷ୍ଟି କରିଛନ୍ତି, ଆମକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଫେଭରରେ ନିଶ୍ଚିତ ଭାବରେ ଭୋଟ ହେବ।
ଏବଂ ଗତଥରକ ମଧ୍ୟ ପଞ୍ଚାୟତ ନିର୍ବାଚନ ଅତି ଶୋଚନୀୟ ଭାବରେ ଖରାପ ହୋଇଥିଲା। ବିରିଡ଼ି ଯଦିଓ ଆମର ଭଲ ଥିଲା, କିନ୍ତୁ ଗତ କିଛି ଦିନ ତଳେ ବିରିଡ଼ିର ଅଧିକାଂଶ କିଛି କଂଗ୍ରେସ ଲୋକ କଂଗ୍ରେସ ଦଳ ତ୍ୟାଗ କରି ବିଜେଡ଼ି ଯୋଗଦାନ କରିଛନ୍ତି। ତେଣୁ ସେଥି ମଧ୍ୟ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ରଘୁନାଥପୁରରେ ମଧ୍ୟ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଏବଂ ତିର୍ତ୍ତୋଲରେ ଯଦିଓ ଆମର ସଂଗଠନ ଅନ୍ୟ ଦୁଇଟି ବ୍ଲକ ଅପେକ୍ଷା ଟିକେ ମଜବୁତ ଅଛି, ତଥାପି ଧନ୍ୟବାଦ ଦେବୁ ଆମେ ଆମର ଯିଏ ନିର୍ବାଚନ ମଣ୍ଡଳ ନେତା ହିମାଂଶୁ ମଲ୍ଲିକକୁ, ସିଏ ତାଙ୍କର ବ୍ଲକ ସ୍ତରୀୟ ନେତୃମାନଙ୍କୁ ନେଇକରି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ଆଶା କରୁଛୁ ଅତୀତ ଅପେକ୍ଷା ଆମେ ଏଥରକ ଭଲ ଫଳ ପ୍ରଦର୍ଶନ କରିବୁ।
ପ୍ରଚାର ଜୋରଦାର ସହିତ ଚାଲିଛି ତ୍ରିମୁଖୀ ଲଢ଼େଇ, ହେଲେ କିଏ ପିନ୍ଧିବ ବିଜୟ ମୁକୁଟ? ହାର ଜିତ୍ର ହିସାବ ନିକାଶ ନିର୍ବାଚନର ଫଳାଫଳ ପ୍ରକାଶ ପରେ ଜଣାପଡ଼ିବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।